ବାଲେଶ୍ୱର ବାଲିଆପାଳ ଥାନାରେ ପୋଲିସ ଆଇଆଇସିଙ୍କ ସହିତ ଅଭିଯୋଗକାରୀ ଧସ୍ତାଧସ୍ତି। ଘଟଣାସ୍ଥଳରେ ଉତ୍ତେଜନା। ଏଫଆଇଆର କପି ନେବାକୁ ଆସିଥିବା ବେଳେ ଯୁକ୍ତିତର୍କ ଓ ଧସ୍ତାଧସ୍ତି। ଅଭିଯୋଗକାରୀକୁ ଥାନାରେ ଅଟକ ରଖିଛି ପୋଲିସ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଆଉ ଦୁଇ ଦଲାଲ ଗିରଫ। କିଛି ସମୟ ପରେ କୋର୍ଟ ଚାଲାଣ। ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥଙ୍କ ପ୍ରତିକ୍ରିୟା, କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି, ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ପରୀକ୍ଷା କେଳେଙ୍କାରୀ ପ୍ରତିବାଦରେ ଆସନ୍ତା 6ରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା। ଉପସ୍ଥିତ ଥିଲେ ଓଡ଼ିଶା ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ବଂଶଧାରା ବିପଦ ସଂକେତ ତଳେ ପ୍ରବାହିତ। ଅନ୍ୟ ସବୁ ନଦୀର ଜଳସ୍ତର ମଧ୍ୟ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାରର ଏବେ 6ଟି ଗେଟ୍ ଖୋଲା ଅଛି। ଖୁବ୍ ଶୀଘ୍ର 3ଟି ଗେଟ୍ ବନ୍ଦ କରାଯିବ। ରେଙ୍ଗାଲିରେ ବନ୍ଦ ଅଛି ସବୁ ଗେଟ୍। ଏବଂ ଦିନିକିଆ କ୍ରିକେଟରେ ଗିଲ୍ ଯୁଗ ଆରମ୍ଭ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ ଶୁଭମନ ଗିଲ୍କୁ ଅଧିନାୟକ ଦାୟିତ୍ୱ। ଦଳରେ ସ୍ଥାନ ବଜାୟ ରଖିଲେ ରୋହିତ ଶର୍ମା ଓ ବିରାଟ କୋହଲି। ଅଷ୍ଟ୍ରେଲିଆରେ 3 ୱାନ୍ଡେ ଓ 5 ଟି-20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ।